ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଟ୍ଡାଉନ୍ କରାଯିବା ନେଇ ସିଡିଏମ୍ଓ ବିଭୂତିଭୂଷଣ ମେହେର ସୂଚନା ଦେଇଛନ୍ତି। ସମସ୍ତ ଡାକ୍ତରଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଥିବା ସେ କହିଛନ୍ତି।
ମୁଖ୍ୟ ହସ୍ପିଟାଲ ସଟଡାଉନ ହବ। ଆମର ଡକ୍ଟରମାନେ କ୍ୱାରେଣ୍ଟାଇନ୍ ଯିବେ 7 ଦିନ। 7 ଦିନ ଏଇଟା ହବ ସଟଡାଉନ। ଯେ ପୁରା ଫାଇନାଲ ହେଇନି, ଆମେ ଲେଖି ଦଉଛୁ ଯୋଉଟା ଡିସ୍କସନ କରିକରି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ସଟ୍ଡାଉନ୍ ସମ୍ପର୍କରେ ସୂଚନା କ'ଣ ଅଛି? ବର୍ତ୍ତମାନ କେତେ ଜଣ ପଜିଟିଭ ଚିହ୍ନଟ ହେବା ପରେ କେତେ ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଛି, ପୁରା ଅପଡେଟ୍ ଏବଂ ସୂଚନା କ'ଣ ଅଛି?
ଦେଖନ୍ତୁ ବିଭୁ ରଞ୍ଜନ, ସାରା ବିଶ୍ୱରେ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ବରଗଡ଼ରେ ମଧ୍ୟ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆଜି ସବୁଠାରୁ ବଡ ଖବର ଯୋଉଟା, ଖେଦାପାଲି ସ୍ଥିତ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ସଂକ୍ରମିତଙ୍କ ସାମ୍ନାକୁ ଆସିଥିଲେ ଜଣେ କରୋନା ଯୋଦ୍ଧା। ତାହାକୁ ନେଇ ବରଗଡ଼ ମୁଖ୍ୟ ଚିକିତ୍ସାଳୟ 5 ଦିନ ପାଇଁ ସଟଡାଉନ କରାଯାଇଛି, ଯାହା ଆମକୁ ସିଡିଏମଓ ବିଭୂତି ଭୂଷଣ ମେହେର ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟର ସମସ୍ତ ରୋଗୀମାନଙ୍କୁ ବରଗଡ଼ ସହର ସ୍ଥିତ ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ସିଫ୍ଟ କରାଯାଇଛି। ଅନ୍ୟପଟେ ଲମ୍ବା ବିଲ୍ଡିଂ ଯୋଉ ରହିଛି ସହରରେ 3 ଦିନ ସଟଡାଉନ ହେଇଛି। ତା ସହିତ ବାନ୍ଧୁ ଟିକରା ଅଞ୍ଚଳକୁ ମଧ୍ୟ 5 ଦିନ ସଟଡାଉନ କରିଛି ଜିଲ୍ଲା ପ୍ରଶାସନ। ଆମେ ଯଦି କହି ରଖିବା, ଦିନକୁ ଦିନ ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବଢୁଥିବା ବେଳେ ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି। ଆଉ ଖାସ କରି ଆମେ ଯଦି କହିବା, ବରଗଡ଼ ଜିଲ୍ଲାର କଣ୍ଟାପାଲି ଗାଁଟି ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ
ମହେନ୍ଦ୍ର, ଏହି ସମୟ ଭିତରେ ଯିଏ ପଜିଟିଭ ବାହାରିଛନ୍ତି ତାଙ୍କର ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେ କାହା କାହା ସହିତ ମିଶିଥିଲେ, ତାର କଣ୍ଟାକ୍ଟ ଟ୍ରେସିଂ କିଭଳି ହେବ?
ନିଶ୍ଚିତ ରୂପରେ ଦେଖନ୍ତୁ, ଏହା ଗୁରୁତ୍ୱ ବହନ କରିଛି ବରଗଡ଼ ଜିଲ୍ଲା ପାଇଁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ରୁଦ୍ର ଦ୍ୱାର ବୈଠକ ବସିଥିଲା କିଛି ସମୟ ପୂର୍ବରୁ। ଯୋଉ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ସିଲ୍ କରାଯାଇଥିଲା। ଏହାପରେ ଆମେ ଯାହା ସିଡିଏମଓଙ୍କ ପାଖରେ ସୂଚନା ନେଇଥିଲୁ ଯେ ସମସ୍ତ ପ୍ରକାର ଚାଲିଛି, ଜାରି ରଖିଛନ୍ତି ଏବଂ ଯୋଉ ଡକ୍ଟର ପଜିଟିଭ ଚିହ୍ନଟ ମଧ୍ୟ ହୋଇଛନ୍ତି ତାଙ୍କୁ ମଧ୍ୟ କୋଭିଡ କେୟାରରେ ରଖାଯାଇଛି ଏବଂ ଖେଦାପାଲି ସ୍ଥିତ ସମସ୍ତ ଡକ୍ଟର ମାନଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରାଯାଇଛି, ଯାହା ନେଗେଟିଭ ଆସିଛି। ଗୋଟେ ଡକ୍ଟରଙ୍କ ଖାଲି ପଜିଟିଭ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢିବ ନାହିଁ ତା ପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଇଛି ଏବଂ ସାନିଟାଇଜ ମଧ୍ୟ କରାଯାଉଛି।
ଅନ୍ୟପଟେ ଯେଉଁ ରୋଗୀମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି, ଆପଣ ସେ କଥା କହୁଛନ୍ତି। ରୋଗୀ ସେବାରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଉଛି କି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଗତକାଲି ଜଣା ପଡିଲା ପରେ ସାନିଟାଇଜ କରାଯାଇଥିଲା ଏବଂ ତୁରନ୍ତ ସମସ୍ତ ରୋଗୀମାନଙ୍କୁ କିଭଳି ଭଲ ଭାବରେ ରଖାଯାଇ ପାରିବ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟା କରିଥିଲା ଏବଂ ଆଜି ରୋଗୀମାନେ ସିଧାସଳଖ ସହର ସ୍ଥିତ ମୁଖ୍ୟ ପୁରୁଣା ଚିକିତ୍ସାଳୟକୁ ଅଣାଯାଇଛି ଆଉ ବୁର୍ଲାକୁ ମଧ୍ୟ ନିଆଯାଇଛି। କୌଣସି ପ୍ରକାରର ରୋଗୀ ଭଲ ଭାବରେ କିଭଳି ଟ୍ରିଟମେଣ୍ଟ ହେଇପାରିବ ତାହାକୁ ସ୍ୱାସ୍ଥ୍ୟ ବିଭାଗ ଯତ୍ନ ରହିଛି, ଯତ୍ନବାନ ଅଛି।
ଡାକ୍ତରଖାନାରେ ଯେଉଁମାନେ ଉପସ୍ଥିତ ଥିଲେ, ଅର୍ଥାତ୍ ରୋଗୀମାନେ ଯେଉଁମାନେ ସେବା ପାଉଥିଲେ, ସେମାନଙ୍କ ମଧ୍ୟରେ ବି ଆଶଙ୍କା ରହୁଛି କି ତାଙ୍କୁ ହୁଏତ କରୋନା ହୋଇଯାଇଥାଇପାରେ। ସେ ଦୃଷ୍ଟିକୋଣରୁ ସେମାନଙ୍କର ଟେଷ୍ଟିଂ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ନମୁନା ସଂଗ୍ରହ, ଟେଷ୍ଟ ନେଇ ସେ ସମ୍ପର୍କରେ କ'ଣ ଆଲୋଚନା ଏବଂ ଚିନ୍ତା କରାଯାଉଛି?
ନିଶ୍ଚିତ ରୂପରେ ସ୍ୱାଭାବିକ କଥା, ବରଗଡ଼ ଜିଲ୍ଲାରେ ମଧ୍ୟ ଯେହେତୁ କରୋନା ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି, ଯେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଠିକ ଭାବରେ ତାଙ୍କର କାର୍ଯ୍ୟ କରିଚାଲିଛି ଏବଂ ରୋଗୀମାନେ ସ୍ୱାଭାବିକ ଯେହେତୁ ରୋଗୀମାନଙ୍କର ଚିନ୍ତିତ ଅଛନ୍ତି, ଭୟଭୀତ ଅଛନ୍ତି, କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାଙ୍କୁ ଭୟ କରିବାର ନାହିଁ ବୋଲି ତାଙ୍କୁ ସୂଚାଇ ଦେଇଛି ଏବଂ କୌଣସି ପ୍ରକାରର ରୋଗୀମାନଙ୍କର ଅସୁବିଧା ଯେହେତୁ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆମ ପାଖରେ ସୂଚନା ରହିଛି।
ବିଲକୁଲ ମହେନ୍ଦ୍ର, ତାହେଲେ କାହାକୁ ମଧ୍ୟ ଚିନ୍ତିତ ହେବାର ଆବଶ୍ୟକତା ନାହିଁ, ପ୍ରଶାସନ ପକ୍ଷରୁ ତମାମ ପଦକ୍ଷେପ ବା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମହେନ୍ଦ୍ର।